ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେଁ ଛତୁ ମସଲା ବା ଛତୁ ତରକାରୀ ଗୋଟେ ରେସିପି। ଇ ଛତୁ ମସଲା ବନେଇକି ଆପଣମାନେ ଭାତେ, ରୁଟି, ପରଠାତେ ବି ଖାଇପାରିବେ। ଆଉ ସେତି ଛତୁରେ ଦେବାର୍ ଲାଗି ମୁଇଁ ଗୋଟେ ଛୋଟ ଛୋଟ ସାଇଜ୍ରେ ଆଲୁ କାଟି ନେଇଛେଁ ଗୋଟେ। ତ ଆମେ ଛତୁରେ ଦେଇଦେମା ପହିଲା ଆମେ ଟିକେ ହଳଦୀ, ସେତି ଟିକେ କାଶ୍ମୀରୀ ମିର୍ଚା ପାଉଡ଼ର, ଆଉ ସେଠି ଟିକେ ନୁନ୍ ଦେଇଦେମା ଆମେ। ଆଉ ଏଟାକେ ଭଲ ଭାବେ ଏନ୍ତା ମିଶେଇ ଦେଇକିରି ଏନ୍ତା ଆମେ ଭଲ ଭାବେ ତାକେ ମିଶେଇ ଦେଇକିରି ଆମେ ତାକେ 5ରୁ 10 ମିନିଟ୍ ବାଗିର କଭର୍ କରିକି ଛାଡ଼ିଦେମା। ଦେଖୁନ୍, ଭଲ ଭାବେ ମିଶେଇ ଦେଇଛେଁ। ଆଉ ଏଟାକେ ମୁଇଁ ଏଛେନ୍କା କଭର୍ କରିଦେଇକିରି ସାଇଡ଼୍ଟାକେ ରଖିଦଉଛେଁ। ତ ଇନ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଭିଡ଼ିଓ। ଇନ ମୁଇଁ କଢ଼େଇରେ ତେଲ ଗରମ କରି ରଖିଦେଇଛେଁ। ସେଥି ମୁଇଁ କାଟିକି ରଖିଥିବା ଆଲୁକେ ଦେଇ ଦଉଛେଁ। ଆଉ ଏଟାକେ ଆମେ ଟିକେ ଲାଲ ହେବାର୍ ତକ୍ ଫ୍ରାଏ କର୍ମା ଆଲୁକେ। ତ ଦେଖୁନ୍, ଆମର ଆଲୁ ଭାଜି ହେଇଗଲାନ। ଏବେ ମୁଇଁ ଗୋଟେ ଜାଗାରେ କାଢ଼ି ଦଉଛେଁ। ତ ଆଲୁକେ ମୁଇଁ ଗୋଟେ ଜାଗାରେ କାଢ଼ି ଦେଇଛେଁ। ସେଥି ଆମର ତେଲ ବଞ୍ଚି ଯାଇଛେ। ସେଥି ଆମେ ଗରମ ମସଲା ମାନେ ଦେଇଦେମା, ଗୋଟା ଗରମ ମସଲା। ସେଥି ମୁଇଁ ଗୋଟେ ଡାଲଚିନି ଦେଇ ଦଉଛେଁ, ଇଟା ଲବଙ୍ଗ, ଡାଲଚିନି, ଗୋଟେ ଗୁଟମରିଚ, ଗୋଟେ ଇଲାଇଚି ଆଉ ଗୋଟେ ତେଜପତ୍ର। ଆଉ ସେଟାକେ ଭଲ ଭାବେ ମୁଇଁ ମିଶେଇ ଦଉଛେଁ। ଆଉ ସେଥି ମୁଇଁ ଟିକେ ପଞ୍ଚଫୁଟନ୍ ଦେଇ ଦଉଛେଁ। ପଞ୍ଚଫୁଟନ୍ ଭାଜି ହେଇଗଲାନ। ଆମେ ଏଛେନ୍ ଦେଇଦେମା କଟା ପିଆଜକେ। ଆଉ ଏଟାକେ ଭଲ ଭାବେ ଆମେ ଭାଜିଦେମା ଟିକେ କଲର୍ ଚେଞ୍ଜ ହେବାର୍ ତକ୍। ଦେଖୁନ୍, ଆମର ପିଆଜ ଭାଜି ହେଇଗଲାନ। ଏଛେନ୍ ଆମେ ସେଥି ଦେଇଦେମା ଅଦା ରସୁଣର ପେଷ୍ଟ। ମୁଁ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ଏଟାକେ ଭଲ ଭାବେ ମୁଁ କଷି ଦଉଛେଁ। ଅଦା ରସୁଣ କଞ୍ଚା ପାଣି ମରବାର୍ ତକ୍ ଆମେ ତାକେ ଟିକେ ଭଲ ଭାବେ କଷିଦେମା। ଦେଖୁନ୍, ଆମର ଅଦା ରସୁଣ ପେଷ୍ଟଟା ଭଲ ଭାବେ କଷି ହେଇଗଲାନ। ସେଠୁ ତେଲ ଛାଡ଼ବାର ଆରମ୍ଭ ହେଇଗଲାନ। ଏଛେନ୍ ଆମେ ଲୋ ଫ୍ଲେମ୍ କରିଦେଇକିରି ସେଠି ପାଉଡ଼ର ମାନେ ଦେମା। ସେଥି ମୁଇଁ ହଳଦୀ ଦେଇ ଦଉଛେଁ, ଗରମ ମସଲା, ମିଟ୍ ମସଲା, ଏଠି କାଶ୍ମୀରୀ ସେ ପାଉଡ଼ର ଦେଇ ଦଉଛେଁ। ଏଟାକେ ଭଲ ଭାବେ ମୁଇଁ ମିଶେଇ ଦଉଛେଁ। ମୁଇଁ ଟିକେ ହାଲକା ପାଣି ଦେଇ ଦଉଛେଁ ଏଥି ଭଲ ଭାବେ ମିଶବାର୍ ଲାଗି। ତ ଦେଖୁନ୍, ଆମର ମସଲା ମାନେ ସବୁ ମିଶିକିରି ଭଲ ଭାବେ କଷି ହେଇଗଲାନ। ଆମେ ଏଠି ଦେଇଦେମା ଟମାଟରକେ। ଟମାଟରକେ ମୁଇଁ ପେଷ୍ଟ କରିକି ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ଏଟାକେ ଭଲ ଭାବେ ମିଶେଇ ଦଉଛେଁ। ଟମାଟର ଆମର ଭଲ ଭାବେ ମିଶିଗଲା। ଏଛେନ୍ ଦେଇଦେମା ଆମେ ଆଲୁକେ ଆଉ ତାକେ ଭଲ ଭାବେ ମିଶେଇଦେମା। ଆଉ ସେଠି ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ମୁଇଁ ଟିକେ ନୁନ୍ କମ୍ ଦଉଛେଁ, କାହିଁକିନା ସେ ଛତିଥି ବି ନୁନ୍ ଟିକେ ଦେଇକିରି ମୁଇଁ ତାକେ ସାନିକି ରଖିଛେଁ। ତ ଇନ ଟିକେ କମ୍ କରିଦଉଛେଁ ନୁନ୍। ଆଉ ଆମେ ଏଠି ପାନି ଟିକେ ଦେଇଦେମା। ଏଟାକେ 5 ମିନିଟ୍ କଭର୍ କରି ଛାଡ଼ିଦେମା, କାହିଁକିନା ଆଲୁଟା ଟିକେ ସିଝିଯିବା। ଚାଲୁନ୍, ଏଛେନ୍ ଆମେ ଢକନ୍କେ ଖୋଲିଦେମା ଆଉ ଭଲ ଭାବେ ଟିକେ ମିଶେଇଦେମା। ସେଥି ମୁଇଁ ଦେଇ ଦଉଛେଁ କସ୍ତୁରୀ ମେଥିକେ ଟିକେ, ତାର୍ ଭଲ୍ ଫ୍ଲେଭର୍ ଆସ୍ବାର୍ ଲାଗି। ଆଉ ଭଲ୍ ଭାବେ ମିଶେଇ ଦଉଛେଁ। ଆଉ ସେଥି କଭର୍ କରି ରଖିଥିବା ଆମେ ଛତୁକେ ଦେଇଦେମା। ଆଉ ତାକେ ଆମେ ଭଲ ଭାବେ ଘାଣ୍ଟି ଦେମା। ତ ମୁଇଁ ଭଲ ଭାବେ ତାକେ ମିଶେଇ ଦେଲିନ। ଆମେ ଏଛେନ୍ ଦେଇଦେମା ସେଥି ପାଏନ୍। ମୁଇଁ ତାକେ ଗରମ ପାଏନ୍ ନେଇଛେଁ। ଆପଣ ଯେତ୍କି ଝୋଲ୍ ରଖ୍ବାର୍କେ ଚାହିଁବେ, ସେ ହିସାବେ ରଖ୍ବେ। ଆଉ ବେଶୀ ବି ନାଇଁ ରଖ୍ବେ। ବେଶୀ ରଖ୍ଲେ କାଣା ଛତି ତରକାରୀ ଟିକେ ଭଲ୍ ନାଇଁ ଲାଗେ। ଯଦି ଆଜି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଏଟାକେ ଆମେ ଆଉ 10 ମିନିଟ୍ କଭର୍ କରି ଛାଡ଼ିଦେମା। ତ 10 ମିନିଟ୍ ହେଇଗଲା, ଆମେ ଢକନ୍କେ ଖୋଲିଦେମା ଏବେ। ଆଉ ସେଟାକେ ଆମେ ଭଲ ଭାବେ ଘାଣ୍ଟିଦେମା। ଦେଖୁନ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର୍ ଛତୁ ତରକାରୀ। ସେଥି ଆମେ ଦେଇଦେମା ଯୁଡ଼େ କଞ୍ଚା ମିର୍ଚା ଆଉ ଧନିଆ ପତ୍ର। ଏଟାକେ ଭଲ ଭାବେ ମିଶେଇଦେମା। ଦେଖୁନ୍, ବେଶୀ ଝୋଲ୍ ନାଇଁ କରବେ, ଏତ୍କିରେ ହିଁ ରଖ୍ବେ, ବହୁତ ଭଲ ଲାଗ୍ବା। ତ ରେଡ଼ି ହେଇଗଲା ଆମର୍ ଛତୁ। ମୁଇଁ ଏଇଟା ଗୋଟେ ଜାଗାରେ କାଢ଼ିଦେମି ଏବେ। ତ ଘରେ ନିଶ୍ଚୟ ଟ୍ରାଏ କରବେ ଛତୁକେ। କେନ୍ତା ଲାଗ୍ବା କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଛତୁ ତରକାରୀ ବହୁତ ହି ବଢ଼ିଆ ଲାଗ୍ସି, ଚିକେନ୍ ମଟନ୍ ଭଳିଆ। ତ ଘରେ ନିଶ୍ଚୟ ଟ୍ରାଏ କରବେ। ରୁଟି, ପରଠା, ଭାତ ସବୁଥି ଖାଇପାରବେ। ଏବେ ମୁଇଁ ଗୋଟେ ଜାଗାରେ ଏଟାକେ କାଢ଼ି ଦଉଛେଁ। ତ ଦେଖୁନ୍, ମୁଇଁ ଗୋଟେ ଜାଗାରେ କାଢ଼ି ଦେଇଛେଁ। କେତେ ସୁନ୍ଦର ହେଇଛେ ଆମର ଛତୁ ତରକାରୀ। ତ ଘରେ ନିଶ୍ଚୟ ଟ୍ରାଏ କରବେ, କେନ୍ତା ଲାଗ୍ବା କମେଣ୍ଟ ଜଣାବେ। ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।